ନମସ୍କାର ଦର୍ଶକ ବନ୍ଧୁ, ଡାର୍କ ମିଷ୍ଟ୍ରି ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଶ୍ରାବଣ ମାସ, ଝଡ଼ି ବର୍ଷା ଲାଗିକି ରହିଥାଏ। 4ରୁ 5 ଦିନ ହେବାକୁ ବସିଲାଣି, ତଥାପି ବର୍ଷା ଛାଡ଼ିବାର ନାଁ ନେଉନଥାଏ, ବରଂ ଅଧିକ ଅଧିକ ହେଉଥାଏ। ରାସ୍ତାଘାଟ ସବୁ ବୁଡ଼ିଗଲାଣି, ଯିବା ଆସିବା କରିବା ଅସମ୍ଭବ ହୋଇପଡ଼ୁଥାଏ। ଦିନ ଯାଇ ସନ୍ଧ୍ୟା ହେବାକୁ ବସିଲାଣି, କିନ୍ତୁ ଭଡ଼ାକୁ ଗୋଟେ ହେଲେ ବି ଗାଡ଼ି ମିଳୁନଥାଏ ସୁରେଶକୁ। ଚାଲି ଚାଲି ଦୁଇ ତିନିଟା ଗାଁ ବୁଲିଗଲାଣି, ତଥାପି ଏ ଝଡ଼ି ବର୍ଷାରେ କେହି ବି ଭଡ଼ା ପାଇଁ ରାଜି ହେଉନଥାନ୍ତି। ସବୁ ଗାଁ ରାସ୍ତାରେ ଗୋଟେ ଫୁଟ ପାଣି ହେଇଗଲାଣି। ସୁରେଶ କ'ଣ କରିବ କିଛି ବୁଝିପାରୁନଥାଏ। ତାକୁ ବହୁତ ବ୍ୟସ୍ତ ଲାଗୁଥାଏ। ତା ବ୍ୟସ୍ତ ହେବାର କାରଣ, ତା ସ୍ତ୍ରୀକୁ ହସ୍ପିଟାଲ ନେଇକି ଯିବ। ତା ସ୍ତ୍ରୀ ପ୍ରେଗନେଣ୍ଟ ଥାଏ ଆଉ ତାର ଡେଲିଭରି ଟାଇମ୍ ହେଇଯାଇଥିବାରୁ ପେଟରେ ପେନ୍ ଆରମ୍ଭ ହେଇଯାଇଥାଏ। ତା ସ୍ତ୍ରୀକୁ ବହୁତ କଷ୍ଟ ହେଉଥାଏ। ସନ୍ଧ୍ୟା 7ଟା ହେଇଗଲାଣି, ତଥାପି ସୁରେଶକୁ ଗୋଟେ ହେଲେ ବି ଗାଡ଼ି ମିଳୁନଥାଏ। ତଥାପି ତା ସ୍ତ୍ରୀ ଘରେ ଅପେକ୍ଷା କରି ବସିଥାଏ। ସୁରେଶର ଘର ଗୋଟେ ସିଙ୍ଗଲ ଘର। ଘର ପାଖାପାଖି କିଛି ବି ଘରଦ୍ୱାର ନଥାଏ। ତା ସ୍ତ୍ରୀ ଲଣ୍ଠନ ଲଗେଇ ଘର ଭିତରେ ବସିଥାଏ। ଲଣ୍ଠନଟା ଦୁଆର ମୁହଁରେ ଥୁଆ ହେଇଥାଏ। ବର୍ଷା ସାଙ୍ଗକୁ ଘନ ଘନ ବିଜୁଳି ମାରୁଥାଏ। ଚାରିଆଡ଼େ ଅନ୍ଧାର କିଟକିଟ, କିଛି ଦେଖାଯାଉନଥାଏ। ତା ସ୍ତ୍ରୀ ଘର ଭିତରେ ବାହାରକୁ ଅନେଇକି ବସିଥାଏ। ସେହି ସମୟରେ ସଡନ୍ କିଏ ତା ଦୁଆର ମୁହଁରେ ପାସ୍ କଲା। ତା ସ୍ତ୍ରୀ ପୁରା ଚମକି ପଡ଼ିଲା, କିନ୍ତୁ ଏତେ ଡରି ନଥାଏ। ସେ ଭାବୁଥାଏ ତା ସ୍ୱାମୀ ସୁରେଶ ବୋଧେ। କନଫର୍ମ କରିବା ପାଇଁ ଦୁଇ ତିନି ଥର ଡାକିଲା, କିନ୍ତୁ କେହି ସାରା ଦେଉନଥାନ୍ତି। ମନେ ମନେ ଭାବୁଥାଏ, ତାହେଲେ କିଏ ଆଉ ଏତେ ଜୋରସେ ଚାଲିକି ପଳେଇଲା? ଫ୍ରେଣ୍ଡସ୍, ଷ୍ଟୋରିରେ ଆଗକୁ ବଢ଼ିବା ପୂର୍ବରୁ ଯେଉଁମାନେ ମୋ ଚ୍ୟାନେଲରେ ନୂଆ, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଅଲ୍ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଅପଲୋଡ଼ ହେଉଥିବା ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ। ତ ଚାଲନ୍ତୁ, ଏବେ ଷ୍ଟୋରି ଉପରକୁ ଯିବା। ଏପଟେ ସୁରେଶ ତିନି ଚାରିଟା ଗାଁ ବୁଲିବା ପରେ ଗୋଟେ ଗାଁରେ ଗାଡ଼ି ମିଳିଲା। ସେଇ ଗାଁକୁ ପାଣି ଛୁଇଁ ନଥାଏ। ସେ ଲୋକଟି ଭଡ଼ା କରିବା ପାଇଁ ରାଜି ହେଲା ଯେ, କିନ୍ତୁ ଗୋଟେ ସର୍ତ୍ତରେ। ସେ ସୁରେଶକୁ କହିଲା ଯେ ତମ ଘର ପାଖକୁ ଗାଡ଼ି ନେଇ ହେବନି, ତମର ସେପଟେ ରାସ୍ତା ବୁଡ଼ି ଯାଇଛି। ଗାଡ଼ି ଇଞ୍ଜିନରେ ଯଦି ପାଣି ପଶିଯିବ, ତାହେଲେ ଇଞ୍ଜିନ୍ ବନ୍ଦ ହେଇଯିବ। ତମେ ଗୋଟେ କାମ କର, ସାଇକେଲରେ ତମ ସ୍ତ୍ରୀକୁ ନେଇ ଆସ। ଏଠିକୁ ଆଣିଲା ପରେ ଆମେ ଗାଡ଼ିରେ ପଳେଇବା। ଏକଥା ଶୁଣିଲା ପରେ ସୁରେଶ ପାଖରେ କିଛି ବାଟ ନଥିଲା। ସେ କହିଲା, ହଉ ଠିକ୍ ଅଛି, ମୁଁ ଯାଉଛି, ତାକୁ ନେଇକି ଆସେ। ଏତିକି କହି ସୁରେଶ ଘରକୁ ଆସିଲା। ଘରେ ପହଞ୍ଚିଲା ବେଳକୁ ତା ସ୍ତ୍ରୀ ବସିଥାଏ। ସୁରେଶକୁ ଦେଖି ତା ସ୍ତ୍ରୀ କହିଲା, ତମେ ଏବେ ଆସିଲ? ସୁରେଶ କହିଲା, ହଁ। ସେ କହିଲା, ତମେ ଯଦି ଏବେ ଆସିଲ, ତାହେଲେ ଟିକେ ପୂର୍ବରୁ ଦୁଆର ମୁହଁରେ କିଏ ଚାଲିକି ଗଲା? ସୁରେଶ କହିଲା, ନାଇଁ ତ, ମୁଁ ଏବେ ଆସିକି ପହଞ୍ଚିଲି। ହଉ ଛାଡ଼ ସେ କଥା, ତୁ ଚାଲ, ଜଲ୍ଦି ବାହାର, ଗାଡ଼ି ଠିକ୍ ହେଇଗଲା, ମୁଁ ସାଇକେଲଟା ବାହାର କରୁଛି। ତା ସ୍ତ୍ରୀ କହିଲା, ସାଇକେଲ କ'ଣ ହବ? ସୁରେଶ କହିଲା, ଗାଡ଼ି ଏଠିକୁ ଆସିବନି, ତୁ ସାଇକେଲରେ ପଛରେ ବସ, ମୁଁ ଗଡ଼େଇ ଗଡ଼େଇ ନେଇ ପଳେଇବି। ସେ ଗାଡ଼ି ପାଖକୁ ଯିବାକୁ ପଡ଼ିବ, ରାସ୍ତା ବୁଡ଼ି ଯାଇଛି, ସେ ଏଠିକୁ ଆସିବନି, ଜଲ୍ଦି ବାହାର, ପଳେଇବା। ତାପରେ ସୁରେଶ ତା ସ୍ତ୍ରୀକୁ ସାଇକେଲରେ ବସେଇକି ସାଇକେଲକୁ ଗଡ଼େଇ ଗଡ଼େଇ ସେଇ ଗାଁ ପାଖରେ ପହଞ୍ଚିଲା। ସେଠି ସାଇକେଲକୁ ରଖିଦେଇ ଗାଡ଼ିରେ ବସି ହସ୍ପିଟାଲକୁ ବାହାରିଲେ। ପ୍ରାୟ ଗୋଟେ ଘଣ୍ଟା ପରେ ଯାଇ ହସ୍ପିଟାଲରେ ପହଞ୍ଚିଲେ। ହସ୍ପିଟାଲରେ ଡକ୍ଟର ଚେକଅପ୍ କରିସାରିବା ପରେ କହିଲେ, ଛୁଆର ମୁଭମେଣ୍ଟ କାହିଁ କିଛି ଜଣାପଡ଼ୁନି, ଅଲ୍ଟ୍ରାସାଉଣ୍ଡ କରିବା ପାଇଁ ପଡ଼ିବ। ତାପରେ ତା ସ୍ତ୍ରୀକୁ ଅଲ୍ଟ୍ରାସାଉଣ୍ଡ କରିବା ପାଇଁ ନେଇଗଲେ। ଅଲ୍ଟ୍ରାସାଉଣ୍ଡ ସରିଲା ପରେ ଡକ୍ଟର ସୁରେଶକୁ ତାଙ୍କ ଚାମ୍ବର ଭିତରକୁ ଡାକିଲେ। କହିଲେ, ଦେଖ, ମନ ଦୁଃଖ କରନି, ଛୁଆର ଡେଥ୍ ହେଇଯାଇଛି। ଏ କଥା ଶୁଣି ସୁରେଶ ପାଦ ତଳୁ ମାଟି ଖସିଗଲା। ସେ ଭୋ ଭୋ ହୋଇ କାନ୍ଦିବାକୁ ଲାଗିଲା। ଡକ୍ଟର କହିଲା, ଦେଖ, ଯାହା ହେବାର ଥିଲା ହେଲା, ଏମିତି ଅଧୈର୍ଯ୍ୟ ହେଲେ ଚଳିବ? ତା ସ୍ତ୍ରୀ ଯେତେବେଳେ କଥା ଶୁଣିଲା, ସେ ବି ବହୁତ କାନ୍ଦିଲା। କାନ୍ଦିଲେ ବି କ'ଣ ହବ, ଭାଗ୍ୟରେ ଯାହା ଥିଲା ଘଟିଲା।
ତାପରେ ସେ ମୃତ ଛୁଆର ଡେଲିଭରି କରି ଗୋଟେ ଦିନ ହସ୍ପିଟାଲରେ ରହିଥିଲେ। ତାପରେ ଘରକୁ ପଳେଇ ଆସିଲେ। ଗାଁରେ ଆସି ପହଞ୍ଚିବା ପରେ ସାହି ପଡ଼ିଶା, ବନ୍ଧୁବାନ୍ଧବରେ ସମସ୍ତଙ୍କ ମନ ଦୁଃଖ। ଏହି ଘଟଣାର 4-5 ଦିନ ପରେ ଗୋଟେ ଦିନ ସନ୍ଧ୍ୟାରେ ସୁରେଶର ସ୍ତ୍ରୀ ରୋଷେଇ କରୁଥାଏ। ସୁରେଶ ବାହାରେ ଗୋଟେ ଚେୟାର ଉପରେ ବସିଥାଏ। ସୁରେଶ କହିଲା, ଶୁଣୁଛ, ଟିକେ ମୁଢ଼ି ମିକ୍ସଚର ଆଣୁନ, ଖାଇଥାନ୍ତେ। ତା ସ୍ତ୍ରୀ କହିଲା, ହଁ ଆଣୁଛି, ତମେ ଟିକେ ଚୁଲି ଉପରେ ନଜର ରଖିଥାଅ, ବିଲେଇ ଆସି ମୁହଁ ମାରିବ, କ'ଣ କରିବ? ସୁରେଶ କହିଲା, ହଁ ମୁଁ ଅନେଇଛି, ତମେ ଯାଅ। ତା ସ୍ତ୍ରୀ ଗଲା ଘର ଭିତରକୁ ମୁଢ଼ି ମିକ୍ସଚର ଆଣିବା ପାଇଁ। ସୁରେଶ ବାହାରେ ଏକୁଟିଆ ବସିଥାଏ। ହଠାତ୍ ପୁରା ଥଣ୍ଡା ପବନ ବହିଲା। ପବନଟା ମାତ୍ର 4-5 ସେକେଣ୍ଡ ପାଇଁ ବହିଲା। ନର୍ମାଲ ପବନଠୁ ଟିକେ ଅଧିକ ଥଣ୍ଡା ଥିଲା ସେ ପବନ। ସୁରେଶକୁ ଶୀତ ଲାଗିଲା ସେ ପବନରେ। କିଛି ସମୟ ପାଇଁ ସୁରେଶ ଚିନ୍ତାରେ ପଡ଼ିଗଲା। ପୁଣି ଥରେ ଭାବିଲା, ବର୍ଷା ଦିନ ତ, ଏମିତି ଥଣ୍ଡା ପବନ ପକଉଥିବ। ସୁରେଶର ଦୁଇ ବଖରା ଆଜବେଷ୍ଟ ଘର, ଆଉ ତା ଘର ଚାରିପଟେ ଗଛପତ୍ର ଥାଏ। ତା ଘର ଚାରିପଟେ ବାଡ଼ ବି ବନ୍ଧା ଯାଇଥାଏ। କିଛି ସମୟ ପରେ ତା ସ୍ତ୍ରୀ ମୁଢ଼ି ମିକ୍ସଚର ଆଣି ସୁରେଶକୁ ଦେଲା। ତାପରେ ଯାଇ ଚୁଲି ପାଖରେ ବସିଲା। କିଛି ସମୟ ପରେ ରୋଷେଇ ସରିଗଲା। ତାପରେ ଦୁଇ ଜଣ ଯାକ ଅଗଣାରେ ଖାଇବା ପାଇଁ ବସିଲେ। ଖାଇଲା ମଝିରେ ଏମିତି ଖାଉ ଖାଉ ସୁରେଶର ହଠାତ୍ ନଜର ପଡ଼ିଲା ଘର ଚାରିପଟେ ବନ୍ଧା ଯାଇଥିବା ବାଡ଼ ଉପରେ। ସେ ଦେଖିଲା ବେଳକୁ ବାଡ଼ ସେପଟେ ଅନ୍ଧାର ଭିତରେ ଦୁଇଟି ଜ୍ୱଳନ୍ତ ଆଖି ଦେଖାଯାଉଛି। ସୁରେଶ ତା ସ୍ତ୍ରୀକୁ କହିଲା, ଦେଖିଲୁ ଦେଖିଲୁ, ସେ ବାଡ଼ ସେପଟେ ଦୁଇଟା କ'ଣ ଆଖି ଦେଖାଯାଉଛି। ତା ସ୍ତ୍ରୀ ଦେଖିକି କହିଲା, ହଁ ତ, କୁକୁର ହେଇଥିବ ବୋଧେ। ସୁରେଶ କହିଲା, କେଜାଣି, ଛାଡ଼, କ'ଣ ଗୋଟେ ହେଇଥିବ, ତୁ ଖା। ଖାଇଲା ଭିତରେ ଆଉ କିଛି ସମୟ ପରେ ସୁରେଶ ପୁଣି ଥରେ ଅନେଇଲା ବେଳକୁ ସେ ଆଖି ଦୁଇଟା ସେମିତି ଗୋଟିଏ ଜାଗାରେ ଥାଏ। ସୁରେଶ ତାକୁ କନଷ୍ଟାଣ୍ଟ କିଛି ସମୟ ନଜର କଲା। ଦେଖିଲା ଯେ ତା ଆଖିରେ ପଲକ ବି ପଡ଼ୁନି। ଏଥର ସୁରେଶ ଟିକେ ଡରିଗଲା। ସୁରେଶ ତା ସ୍ତ୍ରୀକୁ କହିଲା, ଜଲ୍ଦି ଜଲ୍ଦି ଖା, ଯାଇ ଶୋଇପଡ଼ିବା। ତାପରେ ଦୁଇ ଜଣ ଯାକ ଖାଇସାରି ଯାଇ ଶୋଇଲେ। ଘର ଭିତରକୁ ଗଲା ପରେ ତା ସ୍ତ୍ରୀକୁ କହିଲା, ବୁଝିଲୁ, ସେ କୁକୁର ନୁହଁ, ମୋତେ ଲାଗୁଛି ଗଧିଆ ହେଇଥିବ ବୋଧେ। ସେଥିପାଇଁ ମୁଁ କହିଲି ଜଲ୍ଦି ଜଲ୍ଦି ଖାଇକି ଉଠିଯିବା, କାଳେ ବାଡ଼ ଭିତରକୁ ପଶି ଆସିବ, ସେଥିପାଇଁ ମୋତେ ଡର ଲାଗିଲା। କିନ୍ତୁ ସୁରେଶ ଗୋଟେ କଥା ବିଲକୁଲ ମାର୍କ କରିନଥିଲା ଯେ ରାତିରେ ଗୋଟେ ପଶୁଜନ୍ତୁର ଆଖି ସେତେବେଳେ ଜ୍ୱଳନ୍ତ ଦେଖାଯିବ ଯେତେବେଳେ ତା ଆଖିରେ ଲାଇଟ୍ ପଡ଼ିବ। କିନ୍ତୁ ଏମାନେ ତ ଲଣ୍ଠନ ଜାଳିକି ଖାଉଥିଲେ। ଲଣ୍ଠନ ଆଲୁଅରେ ବାଡ଼ ସେପଟେ ଗଛପତ୍ର ଭିତରେ ଥିବା ବନଜନ୍ତୁର ଆଖି ଏତେ ଜ୍ୱଳନ୍ତ ଦେଖାଯିବା ଅସମ୍ଭବ। ଯାହା ବି ହଉ, ଆଉ ସେ ବିଷୟରେ ବେଶୀ ଚିନ୍ତା ନ କରି ଦୁଇ ଜଣ ଯାକ ଶୋଇପଡ଼ିଲେ। ରାତି 12ଟା କି 1 ପାଖାପାଖି ହେବ। ସୁରେଶକୁ ପରିସ୍ରା ଲାଗିଲା। ସୁରେଶ କବାଟ ଖୋଲି ବାହାରକୁ ଆସିଲା ପରିସ୍ରା କରିବା ପାଇଁ। ପରିସ୍ରା କରିସାରି ଯେତେବେଳେ ଘର ଭିତରକୁ ପଶିବା ପାଇଁ ବାହାରିଛି, ସେହି ସମୟରେ ବାଡ଼ ସେପଟେ କିଏ ଗୋଟେ ଚାଲିବାର ଶବ୍ଦ ଶୁଣାଗଲା। ପୁରା ଧୀରେ ଧୀରେ ଚାଲିବାର ଶବ୍ଦ। ସୁରେଶ ଟିକେ ଠିଆ ହେଇ ଅନେଇଲା, କିନ୍ତୁ ଅନ୍ଧାରରେ ତାକୁ କିଛି ଦେଖାଗଲା ନାହିଁ। ସୁରେଶକୁ ଏଥର କିନ୍ତୁ ଭାରି ଡର ଲାଗିଲା। ସେ ଘର ଭିତରେ ପଶି କବାଟ ବନ୍ଦ କରିଦେଲା, ଯାଇ ଖଟ ଉପରେ ଶୋଇପଡ଼ିଲା। ସେହି ସମୟରେ ତା ଘରର ଆଜବେଷ୍ଟ ମଡ଼ମଡ଼ ଡାକ ଦେଲା। ଲାଗୁଥାଏ ଆଜବେଷ୍ଟ ଉପରେ କିଏ ଚାଲୁଛି। ସୁରେଶ ତା ସ୍ତ୍ରୀକୁ ଡାକିଲା, ଧୀରେ ଧୀରେ କହିଲା, ଶୁଣିଲୁ, ଆଜବେଷ୍ଟ ଉପରେ କିଏ ଗୋଟେ ଚାଲୁଛି। ତା ସ୍ତ୍ରୀ ଉଠିକି କାନେଇଲା ବେଳକୁ ସତକୁ ସତ କିଏ ଗୋଟେ ଚାଲୁଛି। ପ୍ରାୟ 10 ମିନିଟ୍ ଚାଲିବା ଶୁଣାଗଲା, ତାପରେ ବନ୍ଦ ହେଇଗଲା। ସୁରେଶ କହିଲା, ମୁଁ ଯାଉଛି, ଟର୍ଚ୍ଚଟା ନେଇ ଦେଖେ। ତା ସ୍ତ୍ରୀ କହିଲା, ନା, ତମେ ବାହାରକୁ ଯାଅନି। ସୁରେଶ କହିଲା, ରହ, ତୁ କାହିଁ ବ୍ୟସ୍ତ ହେଉଛୁ, କିଛି ହେବନି, ମୁଁ ଯାଇକି ଦେଖେ ତ। ତାପରେ ସୁରେଶ ଟର୍ଚ୍ଚ ଧରି ବାହାରକୁ ଆସିଲା। ତା ସ୍ତ୍ରୀ ଉଠିକି ଦୁଆର ମୁହଁରେ ଠିଆ ହେଲା। ସୁରେଶ ଅଗଣାକୁ ଆସି ଟିକେ ଦୂରରୁ ଆଜବେଷ୍ଟ ଉପରକୁ ଟର୍ଚ୍ଚ ଯେତେବେଳେ ପକେଇଛି, ତା ଦେହ ପୁରା କୋଲାପ୍ସ ହେଇଗଲା। ଦେଖିଲା ବେଳକୁ ଆଜବେଷ୍ଟ ଉପରେ କିଏ ଗୋଟେ ବସିଛି। ସେ ଡରିକି ଦୌଡ଼ିକି ଆସି ତା ସ୍ତ୍ରୀକୁ ଘର ଭିତରକୁ ଟାଣି ନେଇ କବାଟ ବନ୍ଦ କରିଦେଲା। ତା ସ୍ତ୍ରୀ କହିଲା, କ'ଣ ହେଲା, ଏମିତି କାହିଁ ଦୌଡ଼ିକି ପଳେଇ ଆସିଲ, କ'ଣ ଦେଖିଲ ନା କ'ଣ? ସୁରେଶ କହିଲା, ଟିକେ ଧୀରେ କହ।
ତା ସ୍ତ୍ରୀ କହିଲା, କ'ଣ ହେଲା, ମୋତେ କହୁନ? ସୁରେଶ କହିଲା, ମୁଁ ଆଜବେଷ୍ଟ ଉପରକୁ ଯେତେବେଳେ ଟର୍ଚ୍ଚ ପକେଇଛି, ଦେଖିଲି ଯେ ଆଜବେଷ୍ଟ ଉପରେ କିଏ ଗୋଟେ ବସିଛି। ତୁ ଜମା ପାଟି କରନା, ଚୁପଚାପ ହେଇ ରହ। ତାପରେ ଦୁଇ ଜଣ ଯାକ ଖଟ ଉପରେ ବସିକି ରହିଲେ। ସକାଳ ହେଲା ଯେତେବେଳେ ଯାଇ ଘରୁ ବାହାରକୁ ବାହାରିଲେ। ଦିନରେ ସାଇ ପଡ଼ିଶାରେ ଯେତେବେଳେ ସୁରେଶ ଜଣେଇଲା, ତାର ଜଣେ ବଡ଼ ବାପା ତାକୁ କହିଲେ ଯେ ତୁ ଗୋଟେ କାମ କର, ଗୋଟେ ସାଧକଙ୍କ ପାଖକୁ ଯାଇ ଦେଖା କର, କାରଣ ଆଗରୁ ଏମିତି କିଛି ବି ହେଇନି। ସୁରେଶ କହିଲା, ହଁ, ଠିକ୍ କଥା କହୁଛ, ମୁଁ କାଲି ଯିବି। ଏକଥା କହି ସୁରେଶ ପଳେଇ ଆସିଲା। ଠିକ୍ ସେହିଦିନ ସନ୍ଧ୍ୟାରେ ସୁରେଶ ବଜାରକୁ ଯାଇଥାଏ କିଛି ପରିବାପତ୍ର କିଣାକିଣି କରିବା ପାଇଁ। ସୁରେଶର ସ୍ତ୍ରୀ ଏକୁଟିଆ ଘରେ ଥାଏ। ସମୟ 8ଟା ପାଖାପାଖି ହେବ। ସେ ଅଗଣାରେ ଏକୁଟିଆ ବସି ଚୁଲିରେ ରୋଷେଇ କରୁଥାଏ। ଏକୁଟିଆ ଥାଏ ସିନା, କିନ୍ତୁ ପୂର୍ବଦିନ ରାତି କଥା ମନେ ପକାଇ ତାକୁ ଡର ଲାଗୁଥାଏ। ଡର ଲାଗିଲେ ବି ସେ କ'ଣ କରିବ? ଘର ଦ୍ୱାର ତ ଛାଡ଼ିକି ଯାଇପାରିବନି। ସେ ଏକୁଟିଆ ବସିଥାଏ। ସେହି ସମୟରେ ବାଡ଼ ସେପଟେ ଦୁଇ ତିନି ଥର କ'ଣ ଗୋଟେ ଶବ୍ଦ ଶୁଣାଗଲା। ସେ ଶବ୍ଦ ଶୁଣିଲା ପରେ ଜାଣିବା ପାଇଁ ଚେଷ୍ଟା କଲା, କିନ୍ତୁ ସେ ଜାଣିପାରୁନଥାଏ ସେ ଶବ୍ଦ କାହାର, କାରଣ ସେ ଶବ୍ଦ ଆଗରୁ କେବେ ବି ଶୁଣିନି। ତଥାପି ସେ ଭୟରେ ଭୟରେ ସେ ଚୁଲି ପାଖରେ ବସିଥାଏ। ପ୍ରାୟ 5 ମିନିଟ୍ ହେଇଛି, ସେ ବାଡ଼ ସେପଟେ ଗୋଟେ ବାଉଁଶ ବୁଦା ଥାଏ। ଅଚାନକ ସେ ବାଉଁଶ ଗଛ ଗୁଡ଼ାକ ଜୋରସେ ହଲିବାକୁ ଲାଗିଲା, ଯେମିତି ଭାଙ୍ଗି ପଡ଼ିବ ପୁରା ସେମିତି। ଏସବୁ ଦେଖି ପୁରା ଡରିକି ଆସି ଘର ଭିତରେ ପଶିଗଲା। ପୁରା ଭୟରେ ଥରୁଥାଏ। ପ୍ରାୟ 15-20 ମିନିଟ୍ ପରେ ସୁରେଶ ଆସି ଘରେ ପହଞ୍ଚିଲା। ସେ ଦେଖିଲା ବେଳକୁ ବାହାରେ ଚୁଲି ଜଳିଛି, ଚୁଲିରେ କଡ଼େଇ ଗୋଟେ ବସିଛି, ଚୁଲି ବି ଜଳୁଛି, ତା ସ୍ତ୍ରୀ କିନ୍ତୁ ନାହିଁ। ସେ ଘରକୁ ଆସି ଦେଖିବାରୁ କବାଟ ଭିତର ପଟୁ ବନ୍ଦ ଅଛି। ସେ ଜାଣିପାରିଲା ଯେ ତା ସ୍ତ୍ରୀ ଘରେ ଅଛି। ତାପରେ ସେ କବାଟ ବାଡ଼େଇକି ଡାକିବାରୁ ତା ସ୍ତ୍ରୀ କବାଟ ଖୋଲିଲା। ସୁରେଶ ତାକୁ ପଚାରିଲା, କହିଲା, ଏମିତି କ'ଣ ଚୁଲିରେ କଡ଼େଇ ବସେଇ ଦେଇ ଘର ଭିତରେ କବାଟ ଦେଇକି ବସିଛୁ? ତାପରେ ତା ସ୍ତ୍ରୀ ତା ଆଗରେ ସବୁ କଥା କହିଲା। ଏକଥା ଶୁଣି ସୁରେଶ ପୁରା ଚିନ୍ତାରେ ପଡ଼ିଗଲା। ଆଜି ରାତିଟା କେମିତି କଟିବ, ସେ ସେଇ ଟେନସନରେ ଥାଏ। ତାପରେ ସୁରେଶ ଆସି ବାହାରେ ବସିଲା, ତା ସ୍ତ୍ରୀ ରୋଷେଇ କଲା। ଠିକ୍ ସେହିଦିନ ରାତିରେ ଦୁଇ ଜଣ ଯାକ ଶୋଇଥାନ୍ତି। ରାତି ପ୍ରାୟ କେତେଟା ହେବ ଜାଣିନି, ହଠାତ୍ ଆଜବେଷ୍ଟ ଉପରେ କ'ଣ ଗୋଟେ ଦୁମକିନେ ପଡ଼ିଲା। ସୁରେଶ ଆଉ ତା ସ୍ତ୍ରୀ ସଡନ୍ ଉଠି ପଡ଼ିଲେ। ଏଥର ଦୁଇ ଜଣ ଇଆଡ଼ୁ ସିଆଡ଼ୁ କିଛି ଚିନ୍ତା କରୁନଥିଲେ। ସେମାନେ ଜାଣିଥିଲେ ଯେ ଘଟଣା କ'ଣ। ଦୁଇ ଜଣ ଯାକ ଡରରେ ଖଟ ଉପରେ ଚୁପଚାପ ବସିଥାନ୍ତି, ଅପେକ୍ଷା କରିଥାନ୍ତି ରାତିଟା କେମିତି କଟିବ। ସେହି ସମୟରେ ହଠାତ୍ ତା କବାଟକୁ କିଏ ଗୋଟେ ଦୁମ୍ ଦୁମ୍ କରି 7-8 ଥର ବାଡ଼େଇଲା। ସୁରେଶ କବାଟ ଖୋଲୁନଥାଏ। ବିଚରା ସ୍ୱାମୀ ଆଉ ସ୍ତ୍ରୀ ଦୁଇ ଜଣ ଯାକ ଘର ଭିତରେ ପୁରା ଡରିକି ଥରୁଥାନ୍ତି। କିଛି ସମୟ ପରେ ଘର ଦୁଆର ମୁହଁରେ ଗୋଟେ ଜୋରସେ ଲାଇଟ୍ ହେଲା, ପୁରା ଉଜ୍ଜଳ ଆଲୋକ। ପ୍ରାୟ 2-3 ସେକେଣ୍ଡ ପର୍ଯ୍ୟନ୍ତ ରହିଲା, ତାପରେ ବନ୍ଦ ହେଇଗଲା। ଏମାନଙ୍କୁ କବାଟ ଫାଙ୍କରେ ଦେଖାଯାଉଥାଏ। ତା ସ୍ତ୍ରୀ ପୁରା ଭୟରେ କାନ୍ଦିବାକୁ ଲାଗିଲା। କ'ଣ ବା ଆଉ କରିବେ, କିଛି ଉପାୟ ନଥିଲା ତାଙ୍କ ପାଖରେ। ତା ପରଦିନ ସକାଳେ ସୁରେଶ ଆଉ ଡେରି ନକରି ପଚାରି ପଚାରି ଦିନ 10ଟା ବେଳକୁ ଜଣେ ସାଧକଙ୍କ ପାଖରେ ପହଞ୍ଚିଲା। ସୁରେଶ ଯେମିତି ଯାଇ ତାଙ୍କ ପାଖରେ ପହଞ୍ଚିଛି, ସେତେବେଳେ ସେ ଅଲଗା ଲୋକମାନଙ୍କୁ ଦେଖୁଥିଲେ। ସୁରେଶକୁ ଦେଖି ସେ ଡାକିଲେ। ସୁରେଶ ଆଶ୍ଚର୍ଯ୍ୟ ହେଇଗଲା, ଭାବୁଥାଏ ସମସ୍ତେ ଥାଉ ଥାଉ ମୋତେ କ'ଣ ପାଇଁ ଡାକିଲେ। ତାପରେ ସୁରେଶ ତାଙ୍କ ପାଖରେ ଯାଇ ପହଞ୍ଚିଲା। ସାଧକ ଜଣକ କିଛି ସମୟ ଧ୍ୟାନରେ ବସିଲେ। ତାପରେ କହିଲେ, ମୁଁ ସବୁ ଜାଣିଛି ତୁ କ'ଣ ପାଇଁ ଆସିଛୁ। ବ୍ୟସ୍ତ ହନା, ମୋ ପାଖକୁ ଆସିଛୁ ଯେତେବେଳେ ତୋର ଆଉ କିଛି ଅସୁବିଧା ହେବନି। ତୋ ଅସୁବିଧା ମୁଁ ଦୂର କରିବି। ତଥାପି ସୁରେଶ ତାଙ୍କୁ ସବୁ ଘଟଣା ବିଷୟରେ କହିଲା। ସାଧକ ଜଣକ କହିଲେ, ତୋ ଛୁଆର ଯେଉଁ ଡେଥ୍ ହେଇଗଲା ସବୁ ସେଇ ଆତ୍ମା ପାଇଁ। ତୁ ଭାବୁଥିବୁ ମନକୁ ମନ ହେଇଛି, କିନ୍ତୁ ନା। ପ୍ରଥମ ଥର ଯେଉଁଦିନ ସନ୍ଧ୍ୟାବେଳେ ତୋ ସ୍ତ୍ରୀ ତାକୁ ଦେଖିଲା, ଭାବିଲା ତୁ ବୋଲି, ସେତିକି ବେଳେ ହିଁ ତୋ ଛୁଆ ଆଉ ନଥିଲା। ହଉ, ତୁ ଟିକେ ଅପେକ୍ଷା କର, ମୁଁ ଦୁଇଟା ତାବିଜ ଦଉଛି, ଗୋଟେ ବେକରେ ପକେଇବୁ, ଆଉ ଗୋଟେ ତୋ ସ୍ତ୍ରୀ ହାତରେ ବାନ୍ଧିଦେବୁ। ଆଉ ଗୋଟେ ଲେଖାଟେ ଦଉଛି, ତାକୁ ସାଲୁ କନାରେ ଗୁଡ଼େଇ ତୋ ଅଗଣାରେ ପୋତିଦେବୁ। ଏତିକି କର, ଆଉ କିଛି ହବନି। ତାପରେ ସୁରେଶକୁ ସେ ତାବିଜ ଆଉ ସେ ଲେଖାଟିକୁ ଦେଲେ। ସୁରେଶ ଆଣିକି ଗୋଟେ ନିଜେ ପିନ୍ଧିଲା, ଆଉ ଗୋଟେ ତା ସ୍ତ୍ରୀକୁ ଦେଲା। ଆଉ ସେ ଲେଖାଟିକୁ ସାଲୁକନାରେ ଗୁଡ଼େଇ ଅଗଣାରେ ପୋତିଦେଲା। ସେହି ଦିନଠାରୁ ଆଉ କିଛି ବି ନାହିଁ, ସବୁକିଛି ନର୍ମାଲ ଚାଲିଥିଲା। ତ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବେ ଜଣାଇବେ। ଧନ୍ୟବାଦ।